କଲି।
ଏ ମତେ ନେବାକୁ ଆଜି ଖୁସିର ଦିନ। ୟାକୁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଜମାରୁ ବି ଭଲରେ ନାହିଁ, କାହିଁକିନା ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଏ ଦୁଇ ଜଣ ଟୋଟାଲ୍ ପାଖ ଛାଡ଼ି ଯାଉନାହାନ୍ତି। ଠାକୁର ପୂଜା କରିବି, ଏମାନେ ପାଣି ଆଣିବେ। ଗାଧୁଆ ପାଧୁଆ ନାହିଁ, ଛୋଟ ପିଲା ଗୁଡ଼ାକ ତ। ମୁଁ ଇଏ କହିବେ ମୁଁ ପାଣି ଧରିବି, ଇଏ କହିବେ ମୁଁ ପାଣି ଧରିବି। ନୁହେଁ ସିଏ କହିଲେ ହାଏ, ନମସ୍କାର, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, କେମିତି ନମସ୍କାର କଲେ। ତମେ ଶ୍ରଦ୍ଧା ଟିକେ କରିଦିଅ ନମସ୍କାର କରୁନ। ଇଏ ଶ୍ରଦ୍ଧା ଭାରି ଚୁଲବୁଲି ଚଗଲିଟା। ରିଷି ଆଉଥରେ କଲ ନମସ୍କାର। ଏମିତି ଦି ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର, ଦି ହାତ ଯୋଡ଼ିକି ନମସ୍କାର। ଆ ଭେରି ନାଇସ୍। ଶ୍ରଦ୍ଧା, ତମେ ଟିକେ କରିଦିଅ। ହଁ, ଶ୍ରଦ୍ଧା ଆମର ବଢ଼ିଆ କ୍ୟୁଟ୍ ବାଗରେ କରିଦେଲେ ଆଉ ନମସ୍କାର କରିଦେଲେ। ଆଉ ତ ସାଙ୍ଗମାନେ, ଆଜି ଏତେ ଖୁସିର କାରଣ ହେଉଛି, ମୁଁ ହେଉଛି ଖୁସିର ନୁହଁ, ଦୁଃଖର କାରଣ, ମୋ ଶାଶୁଘର ଲୋକ ମୋତେ ବିଦା କରିଦେବେ ଆଜି। ଆଉ ଦୁଃଖରେ ଦୁଃଖରେ ମୁଁ ଅଛି ମୋ ପିଲା ଦୁଇଟାକୁ ଧରିକି। ମୋ ପିଲା ଦୁଇଟାକୁ ଧରିକି ମୁଁ କୁଆଡ଼େ ଯିବି ସାଙ୍ଗମାନେ? ଏଇ ପିଲା ଦୁଇଟାକୁ ଧରିକି ମୁଁ କୁଆଡ଼େ ଯିବି, ଆପଣମାନେ ନିଜେ ହିଁ କୁହନ୍ତୁ। ଇଏ ଆଙ୍କ ମନକୁ ପାଇଗଲା, ଇଏ ହସୁଛନ୍ତି। କାହିଁ ହସୁଛ ସିଏ? କାହିଁ ହସୁଛ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଇଏ ଦେଇନାହାନ୍ତି ଯେଉଁ ଗାଧୁଆ ପାଧୁଆ ନାହିଁ। ମୁଁ ଯେହେତୁ ଚନ୍ଦନ ଲଗେଇଲି, ଏମାନେ ସେ ଟିକେ ଟିକେ କହିଲେ ମୋତେ ବି ଚନ୍ଦନ। ହଜାଅ ହଜାଅ। ଓହୋ, ମୁଁ ପୁରା ଝାଳ ନାଳ କରିଦେଉଛନ୍ତି ମୋତେ। ଚାଲ, ଏ ପଡ଼ିବ ପଡ଼ିବ। ହଁ, ଚକୋଲେଟ୍ ଦିଆହବ। ଆଉ ତାଙ୍କ ମା ମାନଙ୍କୁ ଭୁଲିଗଲେଣି ପୁରାପୁରି। ଇଏ ଗୋଟେ ପିଲା ମତେ କାଲି କହନ୍ତି ହେଉଛି, ମୁଁ କହିଲି ତମ ମାମାଙ୍କ ପାଖକୁ ଯାଉନ, ମୋର କାମ ଅଛି, ମୋର ଟଏଲେଟ୍ ବି ଯିବିନି। ନା ସେ କ'ଣ ମାମା କ'ଣ? ମୁଁ କହିଲି ତାହେଲେ କିଏ? ନା ସେ ମାଉସୀ। ମୁଁ କହିଲି ତମ ମାମା କିଏ? ନା ତୁ। ମାନେ ଏତେ ବୁଦ୍ଧି, ଏତେ ଛୋଟ ପିଲାଟା ଏତେ ବୁଦ୍ଧି ଆଙ୍କର, ଏତେ କଥା କହୁଛନ୍ତି ନା। ଶ୍ରଦ୍ଧା, ମୁଁ କିଏ? ଆଁ, ବଡ଼ ପାଟିରେ କୁହ। ହଉ ହଉ ହଉ, ଚକୋଲେଟ୍ ଦେବା। ଆଉ ହେଇ ରିଷି ଦେଖ, ରିଷି ଖାଲି ଅଳିଆ ମଳିଆ କରିବା ଆସିକି, ଆଉ କିଛି ନାହିଁ। ଖାଲି କାଗଜପତ୍ର ଚିରା ଚିରି ସବୁ। ହେଁ, ତମେ କାହିଁ ଅଳିଆ ମଳିଆ କରୁଛ? ଚିରନି ଚିରନି। ଆଁ, ବାଘ ଦେଖିବ? ଦେଖେଇଲା। ବାଘ ଦେଖୁଛନ୍ତି ସାଙ୍ଗମାନେ, ଦେଖନ୍ତୁ କୋଉଠି ବାଘ? କାଇଁ କାଇଁ ବା ବାଘ? ବାଘ କାଇଁ?
ମୁଁ ଫଟୋ ଉଠେଇବି।
ହଁ, କୋଉଠି ବସୁଛ ତମେ? ଦେଖୁନ ଗୋଟେ ପିଲା କୋଉଠି ବସି କାନ୍ଧ ଉପରେ। ଶ୍ରଦ୍ଧା ଉଠା, ଶ୍ରଦ୍ଧା। ହେଇ ଦିଅ, ନେଲେ ତମ ବୁକ୍ ନିଅ। ଆରେ ଉଠୁନ, ମୋ କାନ୍ଧ ଉପରେ ବସୁଛନ୍ତି। ଶ୍ରଦ୍ଧା, ମୁଁ ଆଜି ପଳେଇବି ଜାଣିଛ ତ? ଘର ଛାଡ଼ିକି ପଳେଇବି ମୁଁ ଆଜି। ସେଇ ଆଉ ପଳେଇବି, ଆଉ ମୋତେ ଖୋଜିବନି? ହଉ, ମୁଁ କାନ୍ଦିବି ତାହେଲେ। ଓ ଓ, କହୁନ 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 କହୁନ, କ'ଣ କହୁଛ? ହଁ, ଦେବି, ଆଣିକି ଆଉଛି, ଆଣିକି ଆଉଛି, ଆଣିକି ଆଉଛି। ଶ୍ରଦ୍ଧା ଉଠ, ମୁଁ ତ ପଳେଇବି। ମୁଁ ତମେ କହିଲ ଯା ଭାରି ବୋଲି, ପୁଣି କାହିଁ ମୋ ଉପରେ ବସିଛ? ହଁ, ଅଛି। ଦେଉଠ, ମୁଁ ଚକୋଲେଟ୍ ଆଣିକି ଆସେ। ଶ୍ରଦ୍ଧା ଉଠ, ଚକୋଲେଟ୍ ଆଣିକି ଆସେ। ସାଙ୍ଗମାନେ, ତାଙ୍କ ସହିତ ଖେଳାଖେଳି କରିସାରିଲା ପରେ ମୁଁ ଏଠି ପଖାଳ ଖାଉଛି। ଶାଶୁଘରକୁ ଆସିଲା ଦିନଠାରୁ ମୁଁ ପଖାଳ ସବୁଦିନ ଫେଭରାଇଟ୍ ହେଇଗଲାଣି। ପଖାଳ, ମାଛ ଆଉ ଭଜା ଭଜି। ଆଉ ସବୁଦିନ 9ଟା 10ଟା ବେଳକୁ ପଖାଳ ଖାଇବା ଥୟ ଆମ ଘରେ। କିନ୍ତୁ ଏତେ ମୁଁ ପଖାଳ ଖାଏନି, ଯାହା ବ୍ରେକଫାଷ୍ଟ ଖାଇଦିଏ ବସେ, ଡାଇରେକ୍ଟ ଲଞ୍ଚ। ଆଉ ପଖାଳ ଫଖାଳ ମଝିରେ ଖାଏନି ମୁଁ। ଏବେ ଏଠିକି ଆସିକି ଅଭ୍ୟାସ ହେଇଯାଇଛି। ଆଉ ମୁଁ ଯେତେବେଳେ ଆସି ଖାଉଥିବି, ଇଏ ପଳେଇ ଆସିବେ ମୋ ପାଖକୁ। ନା ହଁ ଟି, ଆଉ କିଏ ଖାଉଥିଲେ ଯିବେନି। ଧର, ହଁ ହଁ, ଦଉଛି। ଥଣ୍ଡା ହେଉଥିବ ତଥାପି ପଖାଳ ଖାଇବେ। ହଁ, ଦଉଛି। ସବୁ ଯାହା ଆଇଟମ୍ ଥିବ ସବୁଥିରୁ ଟିକେ ଟିକେ ଦେବାକୁ ପଡ଼ିବ। ନଉ ନା କରୁନ, ଅନଉଛ ନା। ଆଁ, କ'ଣ ଖାଇବ? ରାଗ ହେଉଛି? ପିଅ। ହେଲା, ଓକେ। ଆଉ ପଖାଳ ଖାଅନି? ଖାଇବ ଆଉ ଖାଇବ? ମୁଁ ପଳେଇବି ଆମ ଘରକୁ, ମୁଁ ପଳେଇବି। ଏଇଠି ତମ ଘର, ଏଇଠି ଆମ ଘର ଏଇଟା ନୁହଁ। ମୁଁ ଆମ ଘରୁ ପଳେଇବି, ମୁଁ ଆମ ଘରୁ ପଳେଇବି। ପଳେଇବି ହେଲା ଗାଁକୁ। ଏଇଠି ସାଙ୍ଗମାନେ, ମୋ ନଣନ୍ଦ ଏଇଠି ମୋ ପାଇଁ ପ୍ୟାକ୍ କରିଦେଉଛନ୍ତି ସବୁ ଜିନିଷପତ୍ର। ମୁଁ ଯିବାରି, ଘର ଛାଡ଼ି ପଳେଇବି, ମୋତେ ବିଦା କରିଦେଉଛନ୍ତି। ମୋ ନଣନ୍ଦ ବି ଭାବିଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲି। ଖୋଲିକି ପକଉଛ, ଭିଡ଼ିଓ ପକଉଛ?
ତାଙ୍କର ଏଇନା ପ୍ରୋସେସିଂରେ ଚାଲିଛି। ସାଙ୍ଗମାନେ, ଆପଣମାନେ ଦେଖିବେ ତାଙ୍କ ଭିଡ଼ିଓ କେମିତି କ'ଣ ସବୁ ପକାଉଛନ୍ତି। ସବୁ ଗୋଟେ ଗୋଟେ କରି ସାଇଜ୍ କରିକି ଥଉଛନ୍ତି। ଆଉ କିଛିଟା ଜିନିଷ ନେବି, ଆଉ ବେଶୀ ନେବିନି। ଗୋଟେ ଜାଗାରେ କନଷ୍ଟାଣ୍ଟଲି ରହିଲା ପରେ ଆଉ ହେଉଛି ବାହାରିକି ଯିବାକୁ ମନ ନାହିଁ, ଛାଡ଼ି ପଳେଇବେ। ହଁ, ସେତିକି ସେତିକି ତ। ଓହୋ ସାଙ୍ଗମାନେ, ଆରେ ରେ, ମୁଁ କ'ଣ ଏମିତି ତୁମକୁ ବସିବାକୁ କହିଲି? ଏମିତି ବସିବାକୁ କହିଲି? ସାଙ୍ଗମାନେ ଦେଖନ୍ତୁ, ଏ ନୂଆ ଶାଢ଼ୀଟା ହେଉଛି ଆମର ଆସିଥିଲା ଭାଇଙ୍କର ଯେଉଁ ମ୍ୟାରେଜ୍, ସରି, ରିସେପସନ୍ରେ। ତ ସାଙ୍ଗମାନେ, ମୁଁ ଆଗ ସର୍ଟସ୍ ଭିଡ଼ିଓ ପକାଇଦେବି, ତାହେଲେ ଆପଣମାନେ ଦେଖିବେ। ଆଉ ଶାଢ଼ୀଟା ଏମିତି ଅଛି, ମୁଁ ସେଦିନ ପିନ୍ଧିଥିଲି। ଆଉ ଲଙ୍ଗ୍ ଭିଡ଼ିଓ ବନେଇନି, ଖାଲି ସର୍ଟସ୍ ବନେଇ ଦେଇଛି। ଯଦି ଆଗ ପକାଇଦେବି, ତାହେଲେ ଆପଣମାନେ ଏଇ ଶାଢ଼ୀଟା ସେଥିରେ ଦେଖିଦେବେ। ଆଉ ଶାଢ଼ୀଟା ଆକ୍ଚୁଆଲି ହେଉଛି 4000 ଥିଲା ତା'ର ପ୍ରାଇସ୍, ତାପରେ 3000 ସମଥିଙ୍ଗ ନେଲା। ଓ ହଁ, ହବ ସେ ଦେଖୁନ, ତୁମେ ପ୍ୟାକିଂ ହେଇକି ଯିବ। ଶ୍ରଦ୍ଧା ଯିବ ମୋ ସାଙ୍ଗରେ? ହେ ଶ୍ରଦ୍ଧା, ମୋ ସାଙ୍ଗରେ ଯିବ କହୁନ? ଆଁ, ଯିବ? କାହିଁକି ଲୋ? ଦେ ଶୋଇପଡ଼। ନା ନା, ଛି, ସେଟା ଖାଆନ୍ତିନି। ତା ଭିତରେ ଶୋଇପଡ଼, ମୁଁ ପ୍ୟାକିଂ କରିଦେବି ତୁମକୁ। ପାଗଲ, ସତ ସତ ଶୋଇପଡ଼, ଶୋଇପଡ଼, ପ୍ୟାକିଂ କରିଦେବା ଆଉ ତୁମେ ଜାଗା ହେଇଯାଉଛ। ମୁଁ ଯିବି ଭାରି ବୋଲି ତାଙ୍କ ମନ ବହୁତ ଦୁଃଖ, ରାଗିଥିଲେ ମୋ ଉପରେ, ତୁ ଯା ଭାରି ଯା କଥା। ଆଉ ଶାଢ଼ୀର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋତେ ଲିଙ୍କ୍ କେହି ବି ମାଗିବେନି, କାହିଁକିନା ୟାକୁ ମୁଁ ଅନଲାଇନ୍ରୁ ଆଣିନି, ଅଫଲାଇନ୍। ସାଙ୍ଗମାନେ, ଶାଢ଼ୀଟା ଯେହେତୁ ଅଫଲାଇନ୍ରୁ, ମାନେ ଆମ ଲୋକାଲ୍ ଷ୍ଟୋରରୁ ଆଣିଥିଲି, ତେଣୁ ଆପଣମାନେ ଲିଙ୍କ୍ ଯଦି ମାଗିବେ ତାହେଲେ ମୋ ମନ ଦୁଃଖ ହେବ। ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣମାନଙ୍କୁ ଲିଙ୍କ୍ ଦେଇଥାନ୍ତି। ଆଉ ଏଇଟା ଅଫଲାଇନ୍ ଷ୍ଟୋରରୁ, ଆମର ଲୋକାଲ୍ ମାର୍କେଟରୁ ଆଣିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଇଏ ପାଗିଲି ଆ ଭିତରୁ ବାହାରିଲା ପରେ ଯାଇକି ମୁଁ ଏଇଟାକୁ ସେଠି ପ୍ୟାକ୍ କରିବି। ଧନ ଉଠ, ଏଇଟା ରଖିବାଟି, ଏଇଟା ରଖିବାଟି, ଉଠିଯାଅ। ବୁଝିଲ ସାଙ୍ଗମାନେ, ମୋ ନଣନ୍ଦ ଆସିକି ପୁରେଇକି ଗଲା ପରେ ଆଉ ମୋ ମା ପୁରଉଛନ୍ତି ସବୁ ଗୋଟେ ଗୋଟେ ଜିନିଷ, ଷ୍ଟେସନାରୀ ଜିନିଷ। ଆଉ ଆଧିରୁ ଆକୁ ମୁଁ ଅଧେ ୟୁଜ୍ କରେଇନି, କାହିଁ ଆକୁ ଦେଉଛନ୍ତି କେଜାଣି। ମା, କାହିଁ ଦେଉଛ ଏସବୁ?
ନବୁନି ଫେରେ, ଖାଲି ଯିବୁ ନା କଣ?
ଏ ଚୁଡ଼ିଟା ଭଲ ଲାଗୁଛି।
ଟିକେ କଣ ଦେଲା ଚୁଡ଼ି।
ଭଲ ଲାଗୁଛି ଚୁଡ଼ି। ଆଉ ମା ଆଣିଥିଲେ ମୋ ପାଇଁ ଏଇ ଝୁଣ୍ଟିଆଟା। ଆସ ସାନ ମା, ଆସ ସାନ ମା, ଆସ। ସାନ ମା ଆସିଲେ। ସାନ ମା ଆମର ସୁନ୍ଦରଟା। ତିନି ଜଣ ଯାକ ଶାଶୁ ଘର ସୁନ୍ଦର ନା? ଲୁଗା ଆଣିଲ କାହିଁକି ବା? ଥାନ୍ତା, ବି ପିନ୍ଧିନଥାନ୍ତେ।
ଆଉ କ'ଣ ତ ମୁଣ୍ଡ କାମ କରୁନି କି କଣ ଏମିତି ପୁରେଇଛୁ?
ସେ ସେମିତି ଅଡ଼ତଟା ସବୁ କଢ଼ା ହବ, ଘରେ ଗଲେ ଫୋପଡ଼ା ହବ, କ'ଣ ହବ? ସାଇଜ୍ କରିଥିଲି, ସେ ସେମିତି ଯେଉଁ ରଖିଥିଲି ଠିଆ କରିତେ, ସେଇ ଯୋଗୁଁ ସେମିତି ହେଇଯାଇଛି। ଓ କ'ଣ କହୁଛ? ପାନିଆ କାଢ଼ିଦେଲ।
ଆଉ ଗୋଟେ ଆଇଲେ ଆଉ ଦିଟା ଲୁଗା, ତାର ସୂତାଟା ଗୋଟେ ଇଏଟା ଆସିବ।
ସିଏ ଥାଉ ମା, ତାକୁ ମୁଁ ନେବିନି। ଆଉ ଏତେ ନେଇକିରି ସାନ। ସାଙ୍ଗମାନେ, ମୋ ଲଗେଜ୍ ବି ରେଡ଼ି ଆଉ ମୁଁ ବି ରେଡ଼ି। ମାନେ ମୁଁ ରେଡ଼ି ହେଇନି, ଖାଲି ଶାଢ଼ୀଟା ଚେଞ୍ଜ କରିବି। ଆଉ ମୋର ମୋତେ ନେବା ପାଇଁକା ମୋ ଭାଇ ଆଉ ଭଉଣୀ ଦୁଇ ଜଣ ଯାକ ଆସୁଛନ୍ତି। ଭାଇ ମାନେ ମୋ ପିଉସୀଙ୍କ ପୁଅ ଆଉ ମୋ ଭଉଣୀ ଦୁଇ ଜଣ ଆସୁଛନ୍ତି। ଆଉ ମୋ ପିଉସୀଙ୍କ ପୁଅ ମୋ ଶାଶୁଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆପଣମାନେ ତ ତାଙ୍କୁ ଦେଖିଥିବେ ବ୍ଲଗ୍ରେ, କିନ୍ତୁ ଏତେ ଭଲସେ ବୋଧେ ମାର୍କ କରିନଥିବେ। ତ ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
हाँ, श्योर, क्यों नहीं दिखाऊंगी, दिखाऊंगी ना मेरे लिए क्यों नहीं। हाँ, ମୁଁ କ'ଣ ନେବି?
ମୋ ଭାଇ ଆଣିଛନ୍ତି ମିଠା ଆଉ ଏଠି ସବୁ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ମିଠା ଆଣିଛନ୍ତି, କିନ୍ତୁ ମୋର ବ୍ୟାଡ଼ ଲକ୍, ମୁଁ ଖାଇପାରିବିନି, ମୁଁ ପଳେଇବି। ଆଉ କ'ଣ ଖାଇବି? ହଉ ଚାଲ। ଏ ଘରେ ଆସିକି ପିଉଛି ମାଜା। ଆଉ କୁଆଡ଼େ ଆଇଛୁ? ମୋତେ ନେବାକୁ? ଆଜି ଖୁସିର ଦିନ। ୟାଙ୍କୁ ଦେଖୁନ, ୟାଙ୍କୁ ଦେଖ।
ରହିଥିବି ମୁଁ ସାଢ଼େ ଗଲେ ଦି ଭାଇନାକୁ ଅଧେ ଦେବି ନା। କେହି ଯାଉନ।
କାହିଁକି ଯିବେ?
ଯିବେ ଗୋଟେ ପିଇସିଟା ହଇରାଣ ହଉଛି, ଯିବେ କାହିଁକି?
ଆପଣ ସବୁଦିନ ଯାଉଛନ୍ତି, ପୁଣି ଯାଉନାହାନ୍ତି, କ'ଣ କରନ୍ତି?
ତେଲଟା ପଶିବ, ତେଲଟା ପକେଇବି। ତୁ ଆମର ଏଇ ପିଲାଙ୍କ ଗୋଟେ ଦେ।
ନା।
କାହିଁକି?
ଲଗେଇବେନି, ଦି ଜଣ ଯାକ ଲଗେଇବେନି। ଶାଢ଼ୀ ତ ପିନ୍ଧିବି।
ଲଗେଇଲୁ ପିଆଜି ବା।
ନା, ଥାଉ।
ଏଥିରେ ପୁରେଇ ଦେବା, ଖାଲି ପେଟିଟା ଯିବ ଛାଡ଼ିକି, ଜାଣିଲୁ?
ଉଖୁଡ଼ା ଦେଇଦେଲା ମୁଠାଏ।
ରୁବି ବାହା ହେଇଯାଆନ୍ତୁ, ଜାଣିବ ଦୁଃଖ, ଦର୍ଦ, ପୀଡ଼ା। ହଁ। କଣ? ମୁଁ ବି ଏଇ କଥା କହୁଥିଲି।
କହିଲେ ଖରାପ ହେଇଯିବ, ଝଗଡ଼ା ହେଇଯିବ। ମୁଁ କାହିଁ କହିବି ଦୋଷୀ ସାନ କାହିଁ କହୁନ? ଆମ ସିକ୍ରେଟ କଥା।
ମୁଁ ଯେମିତି
କାହିଁ କ୍ୟାମେରାରେ କହିବି, ପୁଣି ଅସୁବିଧା ହେଇଯିବ।
ଏଟା କହି ତୁ ପଳେଇଲେ ମୁଁ ଟିକେ ଶାନ୍ତିରେ ରହିବି। ସିଧା କଥା, ତୁ ପଳେଇଲେ ମୁଁ ଶାନ୍ତିରେ ରହିବି।
ନା ନା, ଏଇଟା କଣ ଭଲ କଥା? ଏଇଟା ଦିନିକିଆ କଥା ଯେ ପଳେଇଲେ।
ରହିଯାଉ।
ମୁଁ ବିଶ୍ୱାସ କର, ଗଲେ ଜମା ଆସିବେନି।
ଆଉ ଦେଖିଆ।
ଦେଖିଆ, ଖାଲି ଦେଖିଆ, ରହିବା ସେଇଆ। ତ ଯଦି ବାଉଳାରେ ଆଇଲ, ସାନ ହାତ ତଣ୍ଟିରେ ଠିଆ ହେଇଯିବ ତମ।
ତମେ ଯାହା ଯୁଆଡ଼େ ଯାଉଛ, ମୁଁ ଯେତେବେଳେ ଆସିବି, ତମେ ସେତେବେଳେ ଆସି ପହଞ୍ଚିବ।
ମୁଁ ମନା ତ କରିବି ତାକୁ, ମୁଁ କଣ କହିବି କହିଲ?
ଘର ଦୁଆର ମୁହଁ ବନ୍ଦ ଆଉ।
ସେ ରେଖା ଯେମିତି କହୁଛି, ରେଖା ଯେମିତି କହୁଛି, ତା ଭଉଣୀ କହୁଛି, ପଳେଇଲୁ ଛାଡ଼ିକି, ଛାଡ଼ିକି ପଳେଇଲୁ, ଆଉ କି କଳି କରିବି କାହା ସାଥିରେ? ପଳେଇଲୁ, ମୁଁ କଳି କରିବି କାହା ସାଥିରେ?
ଆଉ ଗଲେ ମୁଁ ଯେତେ ଡ୍ରେସ୍ ପତ୍ର ନେଇ ମୁଁ ତ ସବୁ ନେଇକି ପଳେଇବି।
ସେଇ କଥା, ମୋର କଣ ନାହିଁ, ସିଧା କଥା।
ତମେ ତା ଭିତରେ ବସିଯାଅ, ବସିଯାଅ।
ରାନୀ ମହାଶୟ, ଚାଲ।
ସାନ ଆସୁନ। ସାଙ୍ଗମାନେ, ମୁଁ ନଣନ୍ଦମାନଙ୍କୁ ଛାଡ଼ିକି ପଳାଉଛି। ଆଉ ଟିକେ ଟିକେ ଦୁଃଖ ଲାଗୁଛି, ଟିକେ ଟିକେ ଖୁସି ଲାଗୁଛି ଘରକୁ ଯିବି ବୋଲି। ଆଉ କ'ଣ କରିବା, ସାନ ମା ସମସ୍ତଙ୍କୁ ଛାଡ଼ିକି ଯାଉଛି। ଆଉ ଏ ଶାଢ଼ୀଟା ମୋ ଶାଶୁଘର ଲୋକ କରିଥିଲେ, ଏଇଠୁ କ'ଣ ପିନ୍ଧିକି ଯିବା ପାଇଁ ନୂଆଟା କରାହବ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। କିନ୍ତୁ ମୋତେ
ତତେ ମାନୁଛି, କିନ୍ତୁ ଏଇଆ ପୁରୁଣା
ମୁଁ ଏତେ ପିନ୍ଧିଲି ତ ସେଥିପାଇଁ ଭଲ ଲାଗୁଛି, ସମସ୍ତେ କୁହନ୍ତି। ଆଉ ହଉ ଚାଲ ଯିବା, ଆମ ଗାଡ଼ି ପଳେଇ ଆସିଲାଣି, ଚାଲ ଯିବା। ଆଉ କିଏ ଆସିଲେ କ'ଣ?
ଚାଲ, ବାହାର ଚାଲ।
ଚାଲ ଚାଲ ଚାଲ, ଏଇ ମାଇ ଲଗେଇଛି ନୂଆ, ମାଇ ଲଗେଇଛି ନୂଆ, ମାଇ ଯିବେ। ଏଇଠି କରିଦେ, ଭାଙ୍ଗିଯିବ, ଏଇଠି କରିଦେ, ଭାଙ୍ଗିଯିବ। ସାଙ୍ଗମାନେ, ମୋ ସମସ୍ତଙ୍କୁ ଛାଡ଼ିକି ମୁଁ ଯାଉଛି। ଆଉ ସବୁ ଏମିତିଆ ବେଶ ହେଇକି ସେଇଠି
ଆମ ଘର ଗଲାବେଳେ କାନ୍ଦିଲେ, ତମ ଘର ଗଲାବେଳକୁ କାନ୍ଦିବ।
ବେଶୀ କଣ ହଉଛି?
ମୁଁ ସୁନା ପଡ଼େ।
ଗୋଟିଏ ମୁଣ୍ଡିଆ ମାରିଲୁ ହେଲାନି ଏଇ।
ଲଗେଜ ଫଗଜ ଟିକେ ନେଇକି ଚାଲ, ଗାଡ଼ି ଫାଡ଼ି ବାହାରିଲା।
Don't call me. ଦିଅ। ଦେ।
ଯାଇକି ଧୀରେ ଧୀରେ ସବୁ ଘିନି ଆଣି ଘରୁ।
ଆସ।
ସମଝି ଆସୁନା।
ଆସ ବା, ଆସୁନ। ସେ ପୁଅ ଆଣିବ, ତୁମେ।
ଦାଦା, ମୋବାଇଲ ଧର। ମୋତେ ଏଇ ଯେଉଁ ଡିସ୍କୋ ଶଙ୍କା।
କବିତା ଆମର ପେଟି ଖୋଲିବ, ଆମ ସୁନ୍ଦରୀ।
ଅଛି। ଏଇ କୋଉ ଭାର ମମି? ହଁ, ଶଙ୍ଖୁଳା ଭାର। ବଢ଼ିଆ, ମୋ ଫେଭରାଇଟ୍ ମିଠା ଆସିଛି। ଆଉ ନାଲି ମିଠା ମୁଁ ଖାଇବି। ଏଇ ଏକୁ ମୁଁ ଖାଇନି ବେ। ଦେଖି ଆମ ନୂଆ ଅତିଥି। ଓହୋ, ଆମ ଅତିଥିଙ୍କ ଆଖି କ'ଣ ଲାଇଟ୍ ପଡ଼ୁଛି ଧନ। ଏ ଛୁଞ୍ଚା କ'ଣ ଏମିତି ଦେଖାଉଛ ତମେ? ଏମିତି କ'ଣ ଦେଖାଉଛ ବା? ଆମ ନଡ଼ିଆ, ନଡ଼ିଆ ଆଉ କ'ଣ ଚୁଡ଼ା ଅଛି। ମା ଦେଇଥିଲା, ମୁଁ କ'ଣ ଆଣିଛି ନା ମୁଁ କ'ଣ କାଢ଼ିକି ଆଣିଲି ନା କ'ଣ? ମୁଁ ଜାଣିନି ତା ଭିତରେ କ'ଣ ଅଛି, ମୁଁ ଜାଣିନି। ଦିଅ, ଆମ ଶ୍ୱଶୁରଙ୍କୁ ଖାଇବାକୁ ଦିଅ। ଆଁ କ'ଣ ଆଣିବୁ? ଦେଇ ଏଠି ମୁଁ ଶ୍ୱଶୁରଙ୍କ ପାଇଁ ବଢ଼ାବଢ଼ି କରୁଛି ମିଠା। ଆରେ ମୋତେ ଗୋଟେ।
ହଁ।
ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଆଉ
ଖୁସି?
ଆମ ଘର, ହଁ, ଖୁସି। ଆମ ଘର ସମସ୍ତେ ପଚାରୁଥିଲେ ସାଙ୍ଗମାନେ, ଆମ ଘରଠାରୁ ଶାଶୁଘର କେତେ ବାଟ? କେତେ ବାଟ ଖଣ୍ଡେ ହେବ? 5 କିଲୋମିଟର।
5।
5 କିଲୋମିଟର ଖଣ୍ଡେ ହେବ। 10-15 ମିନିଟ୍ ଖଣ୍ଡେ ଲାଗେ ଆମ ଘରଠାରୁ ମୋ ଶାଶୁଘରକୁ ଯିବା ପାଇଁକା। ଆଉ ମୁଁ ଆସିକି ପହଞ୍ଚିଗଲି। ଆଉ ପହଞ୍ଚୁ ପହଞ୍ଚୁ ମୁଁ ଯାଇଥିଲି ଧୋଇବାକୁ, ତାପରେ
ପହଞ୍ଚୁ ପହଞ୍ଚୁ ଆସି ବାନ୍ତି। ବାନ୍ତି ହେଲା। ସିଏ ତାପରେ ସବୁ ସମସ୍ତେ ଖୁସି ଖବର ପାଇଁ ଦୌଡ଼ି ଯାଇ।
ମୁଣ୍ଡ ଖରାପ ହେଇଗଲା। ଖୁସି ନା ଦୁଃଖ ଖବର? ମୁଁ ବାନ୍ତି କରି ମଲାଣି, ଆକୁ ଖୁସି ଲାଗୁଛି।
ସେଇଟା ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆଗ ସେ ବାନ୍ତି କରି ମରୁଛି, ଆମେ ଯାଇକି ଗାଁ ଲୋକଙ୍କୁ ଡାକିକି ଆଣୁଛୁ, ଗାଁ ମା ସ୍ତ୍ରୀ ଲୋକ।
ସେ କଥା କ'ଣ କି ଟିକେ ଗ୍ୟାସ୍ ହେଇଯାଇଥିଲା ତ ନା, ସେ ଯୋଉ ଗାଡ଼ି ଭିତରେ।
ସେ ଗାଡ଼ି ଭିତରେ, ହଁ, ମତେ ମୁଁ ଯୋଉ ପରଫ୍ୟୁମଟା ଲଗେଇ
ବହୁତ କଣ୍ଟ୍ରୋଲ କରିକି ଆସୁଥିଲି। ଏଇଠି ବାନ୍ତି ମାନେ ମୋ ଜୀବନ ଛାଡ଼ିଗଲା। ବାନ୍ତି ହେଲା ମାନେ ମତେ ଭାରି କଷ୍ଟ ଲାଗେ।
ଏଇଠୁ ଏତିକି ବାଟ ଦେଖିଲା ବେଳକୁ ଏମିତି ମତେ ବି ତ ସେଇଆ ଲାଗୁଛି। ଆଉ ମୁଁ ଏଇନା କ'ଣ ଗୋଟେ କଲେ ଯାଇକି ମୋର ଠିକ୍ ହବ।
ଏତେ ବାଟ ଗଲେ, ତାରିଣୀ ଗଲୁ ଏତେ ବାଟ ଗାଡ଼ିରେ ବି କିଛି ହେଲାନି। ମୁଁ କୁଆଡ଼େ ବି ଯାଏ, ମୋର ଗାଡ଼ିରେ କିଛି ପ୍ରୋବ୍ଲେମ୍ ହୁଏନି। ସମସ୍ତେ କୁହନ୍ତି ବାନ୍ତି ହୁଏ, କିନ୍ତୁ ଆଜି ଗୋଟେ ଅଜବ ଟାଇପ୍ର ଗୋଟେ ବାନ୍ତି ହବ ଇଏ ଲାଗିଲା। ଆଉ କ'ଣ କରିବା? ହଉ ହଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ହେଲା ହଁ, ଆଉ ଏବେ ଯେଉଁ ସବୁ ଭାର ଫାର ଆସିଛି, ସବୁ ବଣ୍ଟା ହବ।
ଘର ସାରା।
ଆଉ ଦେଇ ଆସିଛି, ଦେଇ ଭାଇ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଜି ରାତିରେ ରହିବେ, ଆମେ ବହୁତ ସାରା ଗପ ସବୁ କରିବୁ ଆଉ ଏସବୁ ବଣ୍ଟା ବଣ୍ଟି କରିବେ। ଏଇଠି ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଇଙ୍କୁ ଭାଇ ଲାଜ କାଇଁ କରୁଛ?
ତୁ ମଝି ଏଇଠି।
ହଁ।
ଦେଇ କ'ଣ କହୁଛୁ ବେ?
ସାନ ହେଲେ କଣ ଭଉଣୀ ନା ନାଇଁ?
ହଁ।
ସାଙ୍ଗମାନେ, ମୋ ଦେଇ ଆସିଥିଲା ମୋତେ ଶଙ୍ଖୁଳିକିରି ନେବାକୁ, ଘରେ ଆଣି ପହଞ୍ଚେଇଦେଲା। ଆଉ ଏବେ ସେ ପଳେଇବ। ଆଉ ଆମର ଘର ତିଆରି ହେଉଛି, ଯୋଉଟା ରାତି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାଲି ସକାଳେ ଦେଖେଇବି। ଆଉ ଦେଇ କ'ଣ କହିବୁ?
ନା, ମୁଁ ଆଉ କ'ଣ କହିବି? ତତେ ଦେଖି ତ ବହୁତ ଖୁସି, ଆଉ ମୁଁ ଆଉ କ'ଣ କହିବି?
ମୁଁ କହୁଛି ଗୋଟେ ଦିନ ରହିଯା, କାଲି ସକାଳେ ଯିବୁ।
ନା, ମୁଁ ଯିବିନି, ଘରେ କେହି ନାହାନ୍ତି।
ଘରେ କେହି ନଥାନ୍ତୁ, କିଛି ନାହିଁ ତ ଘରେ।
ଭାଇ ଯାଇ ରହିବି ଟି ପୁଣି କଣ ଘରେ କେହି ନାହାନ୍ତି?
ଭାଇ ତାହେଲେ ଭାଇ ଏକୁଟିଆ ରହିବେନି, ପଚାରିଲୁ ଭାଇ।
ଭାଇକୁ ଡର।
ଭାଇ କହିବ ନା, ମୁଁ ଏକୁଟିଆ ରହିବିନି।
ହେ ବୋପାଲୋ।
ହଉ, ତୁ କୋଉଦିନ ଯିବୁ? ଏ ସରି, କୋଉଦିନ ଆସିବୁ?
ମୁଁ ଆସିବି କୋଉଦିନ।
ଆଁ?
ଆସିବୁ, ରହିବୁ।
ରହିବୁ। ଆଉ ତୁ କାଲି ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋର ଏଇ ଶାଢ଼ୀଟା କେମିତି ଲାଗିଲା ସେଇଟା ବି ମୋତେ ଜଣାଇବେ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।